Good evening class. ଆଜି ଆମେ ପଢ଼ିବା ଶ୍ୱସନର ପ୍ରାଣୀମାନଙ୍କ ଶ୍ୱସନ, ଜଳଜୀବୀଙ୍କ ଶ୍ୱସନ ଏବଂ ଉଦ୍ଭିଦରେ ଶ୍ୱସନ। ତେବେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଶ୍ୱସନ କାହାକୁ କୁହାଯାଏ, ଶ୍ୱସନ କେତେ ପ୍ରକାର ରହିଛି ଏବଂ ଶ୍ୱସନର ହାର ରହିଛି, ବାୟୁ ଶ୍ୱସନ ଏବଂ ଅବାୟୁ ଶ୍ୱସନ ବିଷୟରେ ପଢ଼ିଥିଲେ। ମନେ ପକାଇବା ଥରେ, ଶ୍ୱସନ କାହାକୁ କୁହାଯାଏ? ଶ୍ୱସନ କୁହାଯାଏ ଖାଦ୍ୟର ବିଘଟନ ଘଟିବାକୁ। କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତି ଜାତ ପ୍ରକ୍ରିୟାକୁ ହିଁ କୁହାଯାଏ ଶ୍ୱସନ। ଏହି ଶ୍ୱସନ ଥିଲା ଦୁଇ ପ୍ରକାରର, ମନେ ପକାଅ, ବାୟୁ ଶ୍ୱସନ ଏବଂ ଅବାୟୁ ଶ୍ୱସନ। ବାୟୁ ଶ୍ୱସନ କ'ଣ? ବାୟୁ ଶ୍ୱସନ ଯାହା ଅମ୍ଳଜାନ ଉପସ୍ଥିତିରେ ଯେଉଁ ଖାଦ୍ୟ ବିଘଟନ ହୋଇପାରେ କୋଷ ମଧ୍ୟରେ, ତାହା ହେଲା ବାୟୁ ଶ୍ୱସନ। ଏବଂ ଖାଦ୍ୟର ବିଘଟନ ଯଦି ଅମ୍ଳଜାନ ଅନୁପସ୍ଥିତିରେ ହେଲା, ତାହାକୁ କୁହାଗଲା ଅବାୟୁ ଶ୍ୱସନ। ତେବେ ଏହି ଅବାୟୁ ଶ୍ୱସନ କିଏ କରିପାରେ? ଆମ ଶରୀରରେ ହୁଏ ଏବଂ ଇଷ୍ଟ ମଧ୍ୟ କରିପାରେ। ତେବେ ଆମ ଶରୀରରେ ଅବାୟୁ ଶ୍ୱସନ କିପରି ହୁଏ? ଅଧିକ ଏକ୍ସରସାଇଜ କରିବା ଦ୍ୱାରା କ'ଣ ହେବ? ସେତେବେଳେ ଗ୍ଲୁକୋଜ କ'ଣ କରିବ? ଗ୍ଲୁକୋଜଟି ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ, ଶକ୍ତି ସୃଷ୍ଟି କରିବ। ସେଥିପାଇଁ ଯେହେତୁ ଅଧିକ ଲାକ୍ଟିକ୍ ଅମ୍ଳ ଆମ ମାଂସପେଶୀରେ ଜମିଯିବ, ତେଣୁ ଆମକୁ ଅଧିକ ଯନ୍ତ୍ରଣା ମଧ୍ୟ ହେବ। ତେବେ ଆମେ ଶ୍ୱାସକ୍ରିୟା କିପରି କରୁ ଦେଖ। ଯେତେବେଳେ ଆମର କେଉଁ ପଟେ ଦେଇଯିବ ବାୟୁ? ନାକପୁଡ଼ା, ନାସାରନ୍ଧ୍ର, ଶ୍ୱାସନଳୀ, ଏହାପରେ ଯିବ ଫୁସଫୁସକୁ। ଏ ଯେଉଁ ଫୁସଫୁସକୁ ଗଲା ବାୟୁ, ମଧ୍ୟଚ୍ଛଦା ଏବଂ ବକ୍ଷାସ୍ଥିରେ କେଉଁ ପରିବର୍ତ୍ତନ ଆସିଥାଏ? ବାୟୁ ଏପରି ଆମ ଶରୀର ଭିତର ଭିତରକୁ ତଳକୁ ଗଲେ ମଧ୍ୟଚ୍ଛଦା ମଧ୍ୟ ତଳକୁ ଗଲେ ଏବଂ ବକ୍ଷାସ୍ଥି ଏପରି ଫୁଲିଯିବ। ଯେତେବେଳେ ବାୟୁ ବାହାରକୁ ଯିବ, ସେତେବେଳେ ମଧ୍ୟଚ୍ଛଦା ପୂର୍ବାବସ୍ଥାକୁ ଫେରିଆସିବ ଏବଂ ବକ୍ଷାସ୍ଥି ସଂକୋଚନ ହୋଇଯିବ। ଆଜି ପଢ଼ିବା ପ୍ରାଣୀମାନଙ୍କ ଶ୍ୱସନ। ପ୍ରାଣୀମାନଙ୍କ ବିଭିନ୍ନ ପ୍ରାଣୀ, ପ୍ରଥମ ଦେଖିବା ମଣିଷ ଶ୍ୱସନ କିପରି କରେ। ପୂର୍ବ କ୍ଲାସ୍ ତ ପଢ଼ିଥିଲେ ଫୁସଫୁସ ଦ୍ୱାରା କରେ। ତେବେ ସେ ନିଶ୍ୱାସ ପ୍ରଶ୍ୱାସରେ କ'ଣ ବ୍ୟବହାର କରେ, ବାୟୁରେ କ'ଣ ବ୍ୟବହାର କରେ ନା, ପ୍ରଶ୍ୱାସରେ ଅମ୍ଳଜାନ ଭିତରକୁ ନିଏ ଏବଂ ଅଙ୍ଗାରକାମ୍ଳ ବାହାରକୁ ଛାଡ଼େ। ମଣିଷ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିଥାଏ। ସେହିପରି ଦେଖ ପ୍ରାଣୀମାନେ, ଅନ୍ୟ ପ୍ରାଣୀ ରହିଛନ୍ତି, ହାତୀ ହେଲା, ବାଘ ହେଲା, ଗାଈ ଏବଂ ଛେଳି। ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଶ୍ୱସନ କରିଥାନ୍ତି? ଫୁସଫୁସ ଦ୍ୱାରା। ଯେପରି ଆମେମାନେ ଫୁସଫୁସ ଦ୍ୱାରା ଶ୍ୱସନ କରୁ, ସେହିପରି ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯେପରି ହାତୀ, ବାଘ ଏମାନେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱସନ କରିଥାନ୍ତି। ଆଉ କେଉଁମାନେ ରହିଛନ୍ତି? ଆଉ କେଉଁମାନେ ରହିଛନ୍ତି ଯେଉଁମାନେ ଫୁସଫୁସ ଦ୍ୱାରା ଶ୍ୱସନ କରିପାରନ୍ତି? ବେଙ୍ଗ ରହିଛି, ଝିଟିପିଟି, ସାପ, ପକ୍ଷୀମାନେ ମଧ୍ୟ ମଣିଷ ପରି ସେମାନଙ୍କର ଫୁସଫୁସ ରହିଛି, ସେମାନେ ମଧ୍ୟ ଫୁସଫୁସ ଦ୍ୱାରା ହିଁ ଶ୍ୱସନ କରିପାରନ୍ତି। ଏବେ ଦେଖ ଅସରପା। ଅସରପା କିନ୍ତୁ ଫୁସଫୁସର ବ୍ୟବହାର କରିନଥାଏ। ଅସରପା ଶରୀରରେ ବହୁତ ଗୁଡ଼ାଏ ଛୋଟ ଛୋଟ ରନ୍ଧ୍ର ରହିଛି, ତାହାକୁ କୁହାଯାଏ ଶ୍ୱାସରନ୍ଧ୍ର। ତେବେ ଅସରପା କାହା ଦ୍ୱାରା ଶ୍ୱସନ କରେ ନା, ଶ୍ୱାସରନ୍ଧ୍ର ଦ୍ୱାରା ସେ କରିପାରେ ଶ୍ୱସନ। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଏ। ଆମର ଯେପରି ନାକ ନାସାରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଏ, ଅସରପାର ମଧ୍ୟ ସେ ଯେଉଁ ବିଭିନ୍ନ ଛିଦ୍ର ରହିଛି, ରନ୍ଧ୍ର ରହିଛି, ସେ ରନ୍ଧ୍ର ଦେଇ ଗଲା ଅସରପାର ଶ୍ୱାସନଳୀକୁ। ସେଠାରେ କୋଶିକା ଗୁଡ଼ିକୁ ବିସରିତ ହୁଏ, ମାନେ ବାୟୁ ରନ୍ଧ୍ର ଦେଇ, ଶ୍ୱାସରନ୍ଧ୍ର ଦେଇ ଗଲା ଶ୍ୱାସନଳୀକୁ, ଶ୍ୱାସନଳୀ ପରେ କୋଷକୁ। ସେଠାରେ କୋଶିକାରୁ ସେ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ପୁଣି ବାହାରିଯାଏ। ତ କିପରି ଗଲା ମନେ ରଖ, ଶ୍ୱାସରନ୍ଧ୍ରକୁ ଗଲା, ଶ୍ୱାସରନ୍ଧ୍ରରୁ ଶ୍ୱାସନଳୀକୁ, ଶ୍ୱାସନଳୀରୁ କୋଷକୁ, ପୁଣି କୋଷରୁ ଶ୍ୱାସକ୍ରିୟା ପରେ ପୁଣି କେଉଁଠି ଆସିବ? ଶ୍ୱାସରନ୍ଧ୍ରକୁ ଆସି ବାହାରକୁ ବାହାରିଯିବ। ଏହା ଥିଲା ଅସରପାର। ଏହାପରେ ରହିଛି ଜିଆ। ଜିଆ ଦେଖିଥିବ, ବର୍ଷା ଦିନେ ଅଧିକ ଦେଖାଯିବ। ତେବେ ଚର୍ମ ଓ ଓଦାଳିଆ ଓ ଲାଳୁଆ ଥାଏ, ଦେଖିବ ବହୁତ ଓଦା ଓଦା ଥାଏ ଜିଆର ଶରୀର। ଯେହେତୁ ଏହାର ଶରୀର ମାନେ ଚର୍ମ ଓଦାଳିଆ ଓ ଲାଳୁଆ ରହିଛି, ଏହା ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଯାଏ। ଏଥିପାଇଁ ଏହାକୁ କୌଣସି ଆମର ଯେପରି ନାସାରନ୍ଧ୍ର ରହିଛି, ଅସରପାର ଯେପରି ଶ୍ୱାସରନ୍ଧ୍ର ରହିଛି, ଜିଆକୁ ସେପରି କୌଣସି ରନ୍ଧ୍ର ଦରକାର ନାହିଁ। ଏହାର ପୁରା ସମ୍ପୂର୍ଣ୍ଣ ଚର୍ମ ହିଁ ଶ୍ୱସନ କରିପାରେ।
ଏହା ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସେ ସହଜରେ ବିନିମୟ କରିପାରେ। ତାପରେ ଦେଖିବା ବେଙ୍ଗ କିପରି ଶ୍ୱସନ କରେ। ବେଙ୍ଗ କିପରି ଶ୍ୱସନ କରେ? ବେଙ୍ଗର ମଧ୍ୟ ଦୁଇଟି ଫୁସଫୁସ ରହିଛି ଏବଂ ତାହା ଯେତେବେଳେ ଉଭୟଚର, ଯେହେତୁ ବେଙ୍ଗ ଉଭୟଚର, ସ୍ଥଳଭାଗରେ ଥିଲାବେଳେ ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତେବେ ଚର୍ମ କେତେବେଳେ ବ୍ୟବହାର କରେ? ଏହାର ଚର୍ମ ଓଦାଳିଆ ଆଉ ମସୃଣ, ତାହାକୁ ମଧ୍ୟ ସେ ଶ୍ୱସନରେ ବ୍ୟବହାର କରେ। ଯେତେବେଳେ ସେ ଶୀତସୁପ୍ତିରେ ଥାଏ, ସେତେବେଳେ ସେ ଚର୍ମକୁ ଶ୍ୱସନ ପାଇଁ ବ୍ୟବହାର କରିପାରେ। ଏହାପରେ ଦେଖିବା ଜଳଜୀବ ମାନେ ମାଛ କିପରି ଶ୍ୱସନ କରେ। ମାଛର ଗାଲି ଦେଖିଥିବ, ଏହାର ପାଟି ପାଖରେ ରହିଛି, ପଛକୁ ଆଖି ପଛକୁ ଗାଲି ରହିଛି ନାଲି ରଙ୍ଗର, ତାହା ଦ୍ୱାରା ସେ ଶ୍ୱସନ କରିପାରେ। କିପରି ନା ଯେତେବେଳେ ସେ ପାଟି ଦେଇ ଯାଉ ମାନେ ଜଳ ଭିତରକୁ ନେଉଥିବ, ଶରୀର ଭିତରକୁ, ସେ କ'ଣ ହେବ? ଜଳରେ ଥିବା ଅମ୍ଳଜାନକୁ ଗାଲି ବ୍ୟବହାର କରିବ। ଏହାପରେ ଗାଲି ଦେଇଗଲା ପରେ ଏହା ଧମନୀ ଦ୍ୱାରା ଯଥେଷ୍ଟ ପରିମାଣର ରକ୍ତ ଗାଲିକୁ ଆସେ। ତାପରେ ସେଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହେବ। ପ୍ରଥମେ ସେ ପାଣି ମାନେ ଅମ୍ଳଜାନ ଦ୍ରବୀଭୂତ ଜଳ ଶରୀର ଭିତରକୁ ନେଲା, ଗାଲି ଦେଇ ଏହା ଗଲା ଧମନୀକୁ। ଧମନୀରେ ସେଠାରେ କ'ଣ ହେବ? ଯଥେଷ୍ଟ ପରିମାଣର ରକ୍ତ ଥିବ, ତାହା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଆଦାନ ପ୍ରଦାନ କରିବ। ହେଲା ପରେ ପୁଣି ସେଇ ମାନେ ଯାହା ବି ଜଳ ପୁଣି ଥରେ ପାଟି ଦେଇ ପୁଣି ବାହାରକୁ ବାହାରି ପଡ଼ିବ। ଏହାପରେ ଦେଖିବା ଉଦ୍ଭିଦର ଶ୍ୱସନ। ପ୍ରାଣୀମାନଙ୍କର ସରିଲା, ଏବେ ଉଦ୍ଭିଦମାନଙ୍କର ଶ୍ୱସନ। ପୋଷଣ ପାଠରେ ପଢ଼ିଥିବ ଉଦ୍ଭିଦ କିପରି ଶ୍ୱସନ କରେ ନା ପତ୍ରରେ ଥିବା ସ୍ତୋମ, ଦେଖ ପତ୍ର ଗୁଡ଼ିକରେ, ସମସ୍ତ ପତ୍ରରେ ଉଦ୍ଭିଦର ସ୍ତୋମ ଥାଏ, ଏହିପରି ସ୍ତୋମ ଥାଏ। ଏ ସ୍ତୋମ ତାହାକୁ ସାହାଯ୍ୟ କରିବ ପତ୍ରକୁ ଅଙ୍ଗାରକାମ୍ଳ ଅମ୍ଳଜାନ ବିନିମୟରେ। ଉଦ୍ଭିଦ ଜାଣିଥିବ ସେ ଅଙ୍ଗାରକାମ୍ଳ ବ୍ୟବହାର କରି ଅମ୍ଳଜାନକୁ ତ୍ୟାଗ କରିଥାଏ। କ'ଣ ସେ ସ୍ତୋମ ଯେପରି ଆମମାନେ କ'ଣ ଯେ ଆମମାନେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ କ'ଣ କରିବ ନା ଅଙ୍ଗାରକାମ୍ଳ ଦେବ, ଜଳ ଦେବ ଏବଂ ଶକ୍ତି ଦେବ। ସେହିପରି ପତ୍ରରେ ଥିବା ସ୍ତୋମ କ'ଣ କରିବ? ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା କ'ଣ ଦେବ? ତାକୁ ଶକ୍ତି ସହିତ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ପ୍ରଦାନ କରିବ। ତେବେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଟପିକ୍ ତ ଏଠି ସରିଲା। ଆଜି ଆମେ ବିଭିନ୍ନ ପ୍ରାଣୀମାନଙ୍କ ଶ୍ୱସନ ବିଷୟରେ ପଢ଼ିଲେ। ମନୁଷ୍ୟର ଶ୍ୱସନ ପୂର୍ବ କ୍ଲାସରେ ତ ପଢ଼ିଥିଲେ। ଫୁସଫୁସ ନାସାରନ୍ଧ୍ର ଦେଇ ଫୁସଫୁସକୁ ଯାଏ, ମଧ୍ୟଚ୍ଛଦା ଏପରି ଏବଂ ବକ୍ଷାସ୍ଥି ଏହାର ଆକାରରେ ପରିବର୍ତ୍ତନ କରିଥାଏ ବୋଲି। ଏପରି ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉ, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। ଦେଖିବା ଫୁସଫୁସକୁ ଆଉ କେଉଁମାନେ ଶ୍ୱାସକ୍ରିୟାରେ ଶ୍ୱସନରେ ବ୍ୟବହାର କରନ୍ତି? ହାତୀ ରହିଛି, ବାଘ ରହିଛି, ଗାଈ, ଛେଳି, ଝିଟିପିଟି, ସାପ, ଏମାନେ ଫୁସଫୁସ ବ୍ୟବହାର କରନ୍ତି, ଫୁସଫୁସ ସାହାଯ୍ୟ କରେ। ସେହିପରି ରହିଛି ଅସରପା। ଅସରପାର ଶ୍ୱସନରେ କିଏ ସାହାଯ୍ୟ କରେ? ଶ୍ୱାସରନ୍ଧ୍ର। ଏହାର ବହୁତ ଗୁଡ଼ାଏ ଶ୍ୱାସରନ୍ଧ୍ର ରହିଛି। ଏହି ଶ୍ୱାସରନ୍ଧ୍ର ଦେଇ ବାୟୁ ଶ୍ୱାସନଳୀକୁ ଯାଏ। ଶ୍ୱାସନଳୀରୁ ଏହା କ'ଣ କୋଶିକା ଗୁଡ଼ିକୁ ବିସରିତ ହେବ। ସେଠାରୁ ପୁଣି ଶ୍ୱାସରନ୍ଧ୍ର ଦେଇ ବାହାରକୁ ବାହାରିଯିବ। ଏହାପରେ ଦେଖିଥିଲେ ଜିଆ। ଜିଆର ସେପରି ରହିଛି ଚର୍ମ ଓଦାଳିଆ ହେତୁ ଏହାକୁ କୌଣସି ନିର୍ଦ୍ଦିଷ୍ଟ ରନ୍ଧ୍ର ଆବଶ୍ୟକତା ନଥାଏ। ଏହା ଦେଇ ହିଁ ସେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଏହାର ସହଜରେ ବିନିମୟ ହୋଇଯାଏ। ସେପରି ରହିଛି ନେକ୍ସଟ ବେଙ୍ଗ। ବେଙ୍ଗର କିପରି ହୁଏ? ବେଙ୍ଗ ମଧ୍ୟ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ସେ ଚର୍ମର ବ୍ୟବହାର କରିଥାଏ ଶ୍ୱସନ ପାଇଁ। ସେପରି ରହିଛି ଜଳଜୀବରେ ମାଛ। କ'ଣ ସେ ଗାଲି ଦ୍ୱାରା ଶ୍ୱସନ କରିପାରେ। ଏବଂ ରହିଛି ଉଦ୍ଭିଦ। ଉଦ୍ଭିଦର ଷ୍ଟୋମାଟା, ସ୍ତୋମ, ପତ୍ର ରହିଥିବା ସ୍ତୋମ ଏହାକୁ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବିନିମୟରେ ସାହାଯ୍ୟ କରେ। କ'ଣ ନା ପତ୍ରରେ ଯେଉଁ ସବୁଜ କଣା ରହିଛି ବା ହରିତ ଲବକ, ତାହା ହିଁ ତାକୁ ସାହାଯ୍ୟ କରିବ ଅଙ୍ଗାରକାମ୍ଳ ଓ ଜଳ, ମାନେ ସୂର୍ଯ୍ୟାଲୋକ, ଜଳ ଏବଂ କ'ଣ ମୃତ୍ତିକାର ଖଣିଜ ଲବଣ ଏସବୁ ବ୍ୟବହାର କରି ସେ ତାହାର ସବୁଜ କଣାରେ ଶକ୍ତି ତିଆରି କରିବ। ତା ସହିତ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ତିଆରି କରିବ। ଯାହା ବି କିଛି ଡାଉଟ୍ ଅଛି ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଜି କ୍ଲାସ୍ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଧ୍ୟାୟଟି ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏପରି ବିଭିନ୍ନ ଏକ୍ସପ୍ଲାନେସନ୍, ପ୍ରାକ୍ଟିସ୍ ପେପର୍ ବା କୌଣସି ଅଭ୍ୟାସ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।